ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ସବୁଥରକ ପରି ଏଥରଟା ବି ମୁଁ ମୋ ନିଜ ଲେଖାକୁ ବିଷୟବସ୍ତୁ କରି ଆପଣମାନଙ୍କ ପାଖରେ ରଖିବି। ଆଜି ହେଉଛି ମଦର୍ସ ଡେ଼। ଆଜିକାଲି ଯୁଗର ପିଲାମାନଙ୍କ ପାଇଁ ମଦର୍ସ ଡେ଼, ଆମ ପାଇଁ ତ ମାତୃ ଦିବସ, ମାର ଦିନ ଆଜି। ଆଜି ହେଉଛି ମଦର୍ସ ଡେ଼। ମନେ ପଡ଼େ ମଦର ଟେରେସାଙ୍କ କଥା। ସେ ଥିଲେ ଗୋଟେ ମାତୃତ୍ୱର ଉଦାହରଣ। ପର ପିଲାକୁ ନିଜର କରି ସ୍ନେହ ମମତାରେ ବାନ୍ଧି ରଖିବାର ମାତୃପ୍ରେମ ଥିଲା ତାଙ୍କ ପାଖରେ। ସତରେ ସେ ଥିଲେ ପ୍ରକୃତରେ ମା। ଆଉ ଟିକେ ଯଦି ଆମେ ଅତୀତକୁ ଯିବା, ଜାଣିବା ମା ତ ସାରା ଜଗତରେ ଥିଲେ, କିନ୍ତୁ ମାତୃତ୍ୱର ଉଦାହରଣ ସମସ୍ତେ ପାଲଟି ନଥିଲେ। ସୀତା ମା କି ଶକୁନ୍ତଳା ସମସ୍ତେ ସାଜି ନାହାନ୍ତି। ଗାନ୍ଧାରୀ କି କୁନ୍ତି ବି ନୁହେଁ। ବିବାହ ପୂର୍ବରୁ ବି ପିଲା ଜନ୍ମ କରୁଥିଲେ, ଭସେଇ ବି ଦେଉଥିଲେ, କିନ୍ତୁ ସେ ପିଲାକୁ ଅବୈଧ ବୋଲି କୁହାଯାଉନଥିଲା। ସମାଜ କଳୁଷିତ ହେଉନଥିଲା ତାଙ୍କ ପାଇଁ। କିନ୍ତୁ ଆଜିର ମା ଚରିତ୍ର ସମ୍ପୂର୍ଣ୍ଣ ଶୁଦ୍ଧତା ନାହିଁ। ନାରୀର ଯେତେ ରୂପ ଅଛି, ସବୁଠୁ ସୁନ୍ଦର ରୂପ ହେଉଛି ମାତୃତ୍ୱର ରୂପ, ମାର ରୂପ। କାରଣ ସ୍ନେହ, ମମତା ଆଉ ଅଗଭୀର ପ୍ରେମର ପ୍ରତୀକ ସେ। କିନ୍ତୁ ଆଜିର ନାରୀକୁ ଦେଖି ଡର ଲାଗୁଛି। ମା ଶବ୍ଦର ଅପବ୍ୟବହାର ହେଉଛି। ମା ସାଜିଛି ଆଜି ରାକ୍ଷସୀ। ମା ଡାକି ଦୈହିକ ସମ୍ପର୍କ ରଖୁଛନ୍ତି ଏ ପୁରୁଷ ସମାଜ। ମା ବିକ୍ରି କରୁଛି ତାର ପିଲାକୁ। ତାର ସମ୍ମାନ ପାଇଁ ସେ ଚିହ୍ନି ପାରୁନି ପିଲାକୁ। ତାର ପିଲା ଛାଡ଼ି ନିଜ ଶରୀରର ସୁଖ ପାଇଁ ଆଉ କାହା ସାଙ୍ଗରେ ଚାଲି ଯାଉଛି ସେ। ପେଟ ଭିତରେ ମାରିଦେଉଛି ସେ ଅଜ୍ଞାତ ଶିଶୁକୁ। ଯଦି ବି ଦୁନିଆକୁ ଆଣୁଛି, ତାକୁ କେଉଁ ଅଳିଆ ଗଦା, କିଆବୁଦା କି ନିଛାଟିଆ ରାସ୍ତା, ନହେଲେ କେଉଁ ନଦୀ ପଠାରେ ରଖିଦେଇ ନିଜ ମାତୃତ୍ୱକୁ ହରେଇ ନିଜକୁ ସମାଜରେ ସତୀ ପରିଚୟ ଦେବାକୁ ସତୀ ପରିଚୟ ଦେଉଛି। ସତରେ କ'ଣ ସେ ତାର ପୁରାତନ କଥା ଭୁଲି ଯାଇଛି? ତାର କ'ଣ ମନେ ନାହିଁ ଇତିହାସ କଥା? ମାର ସଂଜ୍ଞା କ'ଣ ପରିବର୍ତ୍ତନ ହୋଇଗଲା? ସତରେ ମା ହେଉଛି ସିଏ ଆମ ଧରଣୀ ମାଟି ମା। ତାର ସମକକ୍ଷ ସମତୁଲ କରିହେବନି କାଳେ କାଳେ ଯୁଗ ଯୁଗ ପାଇଁ। ମାତୃତ୍ୱ ମା ହରଉଛି, କଳଙ୍କିତ କଳୁଷିତ କରୁଛି ନିଜକୁ ସେ ଜାଣି ଜାଣି। କେତେଟା ଟଙ୍କା, ଚାକଚକ୍ୟ, ଜୀବନଶୈଳୀ ପରିବର୍ତ୍ତନ କରିଦେଲାଣି ମାତୃତ୍ୱର ସଂଜ୍ଞା। ମା ଶବ୍ଦ ଥିଲା ବିଶାଳ, ଅର୍ଥରେ ଥିଲା ବହୁତ ବଡ଼। ସାତ ସାଗରର ମମତା ଯା ଭିତରେ ଥିଲା, ଯାହାର ମନ ଅମୃତର କୁମ୍ଭ, ଯାହାର ପଣତ ସଂସାରଠୁ ବଡ଼, ସ୍ୱାର୍ଥ ଶବ୍ଦ ଯାହା ବ୍ୟକ୍ତିତ୍ୱରେ ନଥିଲା, ସେ ନିଜ ଆୟୁଷ ବଦଳରେ ପିଲାର ଆୟୁଷ ଦ୍ୱିଗୁଣିତ କରିବା ପାଇଁ ଯିଏ ପ୍ରାର୍ଥନା କରୁଥିଲା, ଉପବାସ ବ୍ରତ କରି ପିଲାର ଖୁସି ମାଗୁଥିଲା ଭଗବାନଙ୍କୁ, ଯାହାର ଆଶୀର୍ବାଦ ଭାଗ୍ୟ ପରିବର୍ତ୍ତନ କରିଦେଉଥିଲା, ସିଏ ଥିଲା ମା, ଯିଏ କ୍ଷମାର ସାଗର, ଯିଏ ସବୁ ରୂପର ଅଭିନୟ ସ୍ୱଚ୍ଛ ଭାବରେ କରିପାରୁଥିଲା। ଦୁଃଖ କଷ୍ଟ କ'ଣ କେବେ ସେ ଅନୁଭବ କରିବାକୁ ଦେଉନଥିଲା ତା ପିଲାକୁ। ସେଇ ଚରିତ୍ର ଥିଲା ମା। ଆଉ ସେ ହିଁ ଯୁଗ ଯୁଗ ପାଇଁ ପୂଜନୀୟା, ପୂଜନୀୟା ହିଁ ରହିବ। କିନ୍ତୁ ଆଜିକାଲିର ମା କଥା ମୁଁ ଟିକେ ପରେ କହିବି। ବର୍ତ୍ତମାନ ମୁଁ ତ ଆପଣଙ୍କୁ ପରିଚୟ ବି ଦେବି। ନମସ୍କାର ଏବଂ ଅଭିନନ୍ଦନ ମୋର ସମସ୍ତ ମାମାନଙ୍କୁ। ପ୍ରଥମତଃ ସମଗ୍ର ବିଶ୍ୱରେ ଭାରତ ଏମିତି ଗୋଟିଏ ବୋଲି ଦେଶ ଯେଉଁଠି 10,000 ବର୍ଷ ପୂର୍ବର ଇତିହାସକୁ ସାଇତି ରଖାଯାଇଛି। ଆପଣ ଜାଣିଛନ୍ତି? ଏବଂ ଅତୀତରୁ ଏ ମଧ୍ୟ ଅଛି, ଯେଉଁଠି ନାରୀକି ସମ୍ମାନ କରାହେଇନି ସେ ସାମ୍ରାଜ୍ୟର ପତନ ଘଟିଛି ଏବଂ ଆଉ ଯେଉଁ ପୁରୁଷ ନାରୀକୁ ସମ୍ମାନ ଦେଇନି ତାକୁ ଇତିହାସ କେବେ ମର୍ଦ୍ଦପୁଅ ରୂପେ ଗଣନା କରିନି। ତାହେଲେ ନାରୀକୁ କେତିକି ସମ୍ମାନ ଦିଆଯାଏ ଆପଣ ଚିନ୍ତା କରିପାରୁଥିବେ। ଆଜି ଯଦି ଏ ସମାଜ ବଞ୍ଚି ରହୁଥାଏ ସେଟା ହେଉଛି କେବଳ ମା ପାଇଁ। ସେ ମା ପାଇଁ ଯିଏକି ଆଜି ଆମେ ସମସ୍ତେ ନିର୍ଭୀକ, କୌଣସି କଷ୍ଟ ଦୁଃଖ ସମସ୍ୟା ଆସିବାକୁ ଦିଏନି ସେ ପିଲା ଉପରକୁ। ଯଦି କେବେ ସମୟ ଆସେ ତା ବିପରୀତରେ ନା, ତେବେ ସେ ଏକା ଲଢ଼ିବାର, ଭଗବାନଙ୍କ ସହିତ ଲଢ଼ିବାର କ୍ଷମତା ରଖିଛି, ସେ ହେଉଛି ମା। ତା ଜୀବନର ମୂଲ୍ୟ କେବଳ ପିଲା। ମା ଯାହାର ଅଛି ନା ତାର ସବୁ ଅଛି, ଆଉ ମାର ଯାହାର ନାହିଁ ତାର ପ୍ରକୃତରେ କିଛି ବି ନାହିଁ। ମା ବଞ୍ଚିଲା ବେଳେ ତାକୁ ବୁଝି ହୁଏନି, କିନ୍ତୁ ସେ ଦୁନିଆ ଛାଡ଼ି ଚାଲିଗଲା ପରେ ଜାଣି ହୁଏନି ଶରୀର ଥାଏ, ଭିତରେ ଆତ୍ମା ନଥାଏ। ସବୁ ଖୁସି ଭିତରେ ବି କିଛି କମ୍ ଅନୁଭବ ହେଉଥାଏ। ସମସ୍ୟା ପଡ଼ିଲେ କାହିଁକି କେଜାଣି ମା ମନେ ପଡ଼ିଯାଏ। ତାର ସବୁ କାର୍ଯ୍ୟକ୍ରମ ଗୋଟି ଗୋଟି କରି ହୃଦୟର ଚିଠା ହୋଇଥିବା ପରି ଲୁହ ଆକାରରେ ଆଖିକୁ ଚାଲିଆସେ। ସତରେ ମା ଶବ୍ଦ ହୃଦୟର ଗଭୀର କୋଣରେ ସମସ୍ତଙ୍କର ସବୁବେଳେ ସୁରକ୍ଷିତ ହେଇଥାଏ। ଛୋଟବେଳେ ଲକ୍ଷେ ମିଛ ଗପ କହି ତାରା ଜହ୍ନ ଦେଖେଇ ଯିଏ ଆମକୁ ଦୁନିଆ ଦେଖାଏ, ଆଖି ବୁଜି ନିଶ୍ୱାସ ନେଇ ଅନ୍ଧକାର ଭିତରେ ଥିବାବେଳେ ଯିଏ ଆମକୁ ସୁରକ୍ଷିତ ରଖି ଦୁନିଆର ଆଲୋକ ଦେଖେଇବ ବୋଲି ପ୍ରତିଦିନ କଥା ଦିଏ, ଆଉ ଉଚିତ ସମୟ ଆସିଲେ 9 ମାସ 10 ଦିନ ଗର୍ଭରେ ରଖି ଯିଏ ଶରୀରର ପ୍ରତିଟି ହାଡ଼କୁ ଭାଙ୍ଗିବାର କଷ୍ଟ ସହି ଦୁନିଆକୁ ଆଣେ, ଆଉ ସେ ଦୁନିଆକୁ ଆସି ଆମେ କାନ୍ଦିଲେ ଯେ ମାତୃତ୍ୱ ଲାଭ କରିବାର ସୌଭାଗ୍ୟ ପାଇ ହସେ, ସେ ହିଁ ପୂଜନୀୟା ଏ ମାତୃ ଦିବସରେ, ସେ ହିଁ ପ୍ରକୃତରେ ମା। ପରିଚୟ ତାର କେବଳ ମା। ଆଜିକାଲିର ମା କିଛି ନିଆରା ପାଲଟି ଗଲେଣି। ମା ଯେମିତି କଳଙ୍କ ସାଜିଛି, ଛୁଆ ତାର ବଡ଼ ସମ୍ପତ୍ତି କି ଆଉ ରାଜା ପୁଅ ହେଇନାହିଁ, ବରଂ ଅନାଥ ଅସହାୟ ପରି ଛାଡ଼ିବାକୁ ପସନ୍ଦ କରୁଛି ଏ ଯୁଗର ନାରୀ ବା ଏ ଯୁଗର ମା। ନିଜର କ୍ଷଣିକ ସୁଖ ପାଇଁ ଗର୍ଭର ପିଲାକୁ ହତ୍ୟା କରୁଛି। ଯଦି ବି ଦୁନିଆର ଆଲୋକକୁ ଆଣୁଛି, ତାକୁ ଦୁନିଆର ସହ ଲଢ଼ିବାକୁ, ତାକୁ ନେଇ ଦୁନିଆ ସହ ଲଢ଼ିବାକୁ ଡରୁଛି। ପିଲାଟିକୁ କେଉଁ ବାଟ କଡ଼ରେ, ବୁଦାମୂଳରେ, ଏକୁଟିଆ ରାସ୍ତା, ଜଙ୍ଗଲ ଭିତରେ ନିରାଶ୍ରୟ ଭାବେ ଛାଡ଼ି ଚାଲି ଯାଉଛି। ମୋହ ଶ୍ରଦ୍ଧା ଯେମିତି ଦୁନିଆରୁ ଉଠି ଚାଲଣି। ମା ପିଲା ମଧ୍ୟରେ ସମ୍ପର୍କ ଏବେ ସ୍ୱାର୍ଥପର ହୋଇଯାଇଛି। ରଙ୍ଗୀନ ଦୁନିଆର ମା ତାର ଶରୀର ସହିତ ଖେଳ ଖେଳି ନିଜେ ସୁଖ ଅନୁଭବ କରୁଛି ସତ, କିନ୍ତୁ ମାତୃତ୍ୱ ଶବ୍ଦର ହକଦାର ହେଇପାରୁନି ଆଉ। ନାରୀ ଯେମିତି ଖଳ ପ୍ରକୃତିର ସାଜି ଯାଇଛି। ଆଜି ମାତୃ ଦିବସ। ଏ ମାତୃ ଦିବସରେ ଆମେ ଆଜି ଗୋଟେ ନାରା ଦବା, ମାତୃଶକ୍ତିକୁ ଜାଗ୍ରତ କରିବା। ଅନାଥ ଅସହାୟ ହେଇଯାଉଥିବା ପିଲା ସଂଖ୍ୟାକୁ ଆମେ ରୋକିବାକୁ ଚେଷ୍ଟା କରିବା। ଭ୍ରୂଣ ହତ୍ୟାକୁ ରୋକିବା ଆମେ। ଯଦି କେହି ମା ହୋଇ ପିଲାକୁ ଅସହାୟ ଅନାଥ କରି ଛାଡ଼ି ଚାଲି ଯାଉଛି, ତାର ସନ୍ଧାନ ନେଇ ତାକୁ ଉଚିତ ଦଣ୍ଡ ଦେବା ଆମେ। ଯଦି ପିଲାର ଦାୟିତ୍ୱ ନେବାର ନାହିଁ, ତେବେ ତାକୁ ଦୁନିଆକୁ ଆଣି ଅସହାୟ ଅନାଥ କରାଯାଉଛି କାହିଁକି? ମୋର ଏ ପ୍ରଶ୍ନ ସମାଜକୁ। ପେଶାରେ ଆପଣ ଜାଣିଛନ୍ତି ମୁଁ ଜଣେ ଆଇନଜୀବୀ, ନିଶାରେ ତ ସମାଜସେବୀ, ଆପଣ ଭଲସେ ଜାଣନ୍ତି। ଯେହେତୁ ମୁଁ ଜଣେ ଆଇନଜୀବୀ, ଆଇନଗତ ଦୃଷ୍ଟିକୋଣରୁ ମୁଁ ଚିନ୍ତା କରେ ସତରେ କେଡ଼େ ସୁନ୍ଦର ସେ ପୁରାତନ ସଭ୍ୟତା, ଯାହାକୁ ମୁଁ ବହୁତ ପସନ୍ଦ କରେ। ଫ୍ରିଡ଼ମ୍ ନାଁରେ ଦୁଇ ବନ୍ଧୁଙ୍କର ଯେଉଁ ସହବାସ, ସଭ୍ୟତା ସଂସ୍କୃତି ନଷ୍ଟ କରିବା ସହ ମାତୃଭାବନାକୁ ବି ନଷ୍ଟ କରିଦେଉଛି। କିଛି ମାତ୍ରାରେ ଆଇନ ଦାୟୀ, ଯଦି ମିଳିତ ସହବାସ ପାଇଁ ଅନୁମତି ଅଛି, ଯଦି ସ୍ୱାମୀ ଥାଇ ବି ଅଲଗା ପୁରୁଷ ସହିତ ସହବାସ କରିବାର ଅନୁମତି ଅଛି, ଖାଦ୍ୟ, ଡ୍ରେସ୍ ସବୁଥିରେ ଯଦି ନାରୀ ପୁରୁଷର ସମକକ୍ଷ କରି ଆଇନ ଫ୍ରିଡ଼ମ୍ ଦେଉଛି, ରାତି ଅଧରେ ଫ୍ରିରେ ବୁଲିବାର ଅଧିକାର ରହିଛି, ତେବେ ମୋ ମତରେ ଅଘଟଣ ଏମିତି ହେଇ ଚାଲିଥିବ। ମାତୃଭାବନା ଏମିତି ମାଆମାନଙ୍କ ବା ନାରୀମାନଙ୍କ ମଧ୍ୟରେ ମନରେ ମରି ଚାଲିଥିବ। ଶ୍ରଦ୍ଧା ଭଲ ପାଇବା ନୁହେଁ, ସ୍ୱାର୍ଥ ସଭ୍ୟତା ସଂସ୍କୃତିକୁ ଚଳୁ କରି ସମାଜକୁ କଳୁଷିତ କରିଚାଲିଥିବ। ଆଉ ଗୋଟିଏ ପରେ ଗୋଟିଏ ଅନାଥାଶ୍ରମ ଗଢ଼ି ଉଠି ଚାଲିଥିବ। ଏସବୁ ବନ୍ଦ ହୋଇପାରିବ ଯଦି ନାରୀ ଜାଗରଣ ଆରମ୍ଭ କରାଯାଏ। ଏ ମାତୃତ୍ୱ ଦିବସରେ ମାତୃତ୍ୱ ବୋଧକୁ, ମୂଲ୍ୟବୋଧକୁ ବୁଝାଯାଇ ଯଦି ଗୋଟେ ଅଭିଯାନ କରାଯାଆନ୍ତା ଏବଂ ଆଇନର ପରିବର୍ତ୍ତନ ପାଇଁ ଯଦି ବିକଳ୍ପ କରାଯାଆନ୍ତା, ତେବେ ଗୋଟେ ଭଲ ପଦକ୍ଷେପ ହୁଅନ୍ତା ବୋଲି ମୁଁ ଅନୁମାନ କରିପାରୁଛି। ମୁଁ ଜଣେ ଆଇନଜୀବୀ, କିନ୍ତୁ ତାପରେ ବି ମୁଁ ଜଣେ ମା, ଜଣେ ନାରୀ। ମାତୃ ଦିବସ ଅବସରରେ ଯେତେବେଳେ ମୁଁ ଗୋଟେ ଅନାଥାଶ୍ରମ କଥା ଚିନ୍ତା କରେ ନା, ସେତେବେଳେ ମୋ ହୃଦୟଟା ଥରି ଉଠେ। ସତରେ କେତେ ନିଷ୍ଠୁର ସେ ନାରୀ ହେଇଥିବ, ନିଜର ମାତୃତ୍ୱକୁ ବଳି ଦେଇ ସେ ବଞ୍ଚିଛି। ଭଗବାନଙ୍କ ପରେ ଜଣେ ଯଦି କିଏ ଭଗବାନ ଥାଏ ନା, ସେ ହେଉଛି ମା। କାରଣ ତାର ଜନ୍ମ ଆଉ ପାଳିବାର ଶକ୍ତି ଅଛି। ପ୍ରତି ଅସୁବିଧାକୁ ସାମ୍ନା କରି ଧୈର୍ଯ୍ୟ ସହିତ ବଞ୍ଚେଇ ରଖିବାର ଶକ୍ତି ଅଛି। କିନ୍ତୁ ଏସବୁର ବିପରୀତରେ ଏବେ ନାରୀ ମା ଏଠି ସ୍ୱାର୍ଥପର, ମମତାର ଶବ୍ଦ ମୂଲ୍ୟହୀନ ଏବେ ତା ପାଇଁ। ସେଥିପାଇଁ ବୋଧହୁଏ ଦୁନିଆ ଧ୍ୱଂସ ଆଡ଼କୁ ଗତି କରୁଛି। ଲୋଭବଶତଃ ମାତୃତ୍ୱକୁ ବଳି ଦେଉଛି ସେ, ନିଜର ସୁଖ ବଦଳରେ ପିଲାକୁ ବିକ୍ରି କରୁଛି ସେ। ମା ଶବ୍ଦ କଳଙ୍କିତ କେବଳ କେତୋଟି ନାରୀ ପାଇଁ। ନାରୀ ସତୀ, ନାରୀ ସମ୍ମାନୀୟା, ନାରୀ ଲକ୍ଷ୍ମୀ, ଏସବୁକୁ ଭୁଲି ଆଜିର ଯୁବପିଢ଼ି ନାରୀକୁ ରାଣ୍ଡି, ନାରୀକୁ ବେଶ୍ୟା କହିବାକୁ ସାହସ କଲେଣି। କାରଣ କ'ଣ ଭାବିଲେ ବେଳେବେଳେ ଯଥାର୍ଥ ଲାଗେ। ହଁ, ସତ ତ, କେତୋଟି ନାରୀ ପାଇଁ ଆଜି ନାରୀ ମର୍ଯ୍ୟାଦାହୀନ। ରାତି 12ଟାରେ ଡ୍ୟାନ୍ସ ବାର୍ରେ ନାରୀ ରାଧିଅତରେ ଯଦି ପୁରୁଷ ସହିତ ଡେଟ୍ କରୁଛି, ଗୋଟିଏ ରୁମ୍ ଭିତରେ ପୁରୁଷ ସହିତ ଯଦି ରାତି କଟାଉଛି, ଏ କୌଣସି ପେଟ ପୋଷିବା ପାଇଁ ନୁହେଁ, ବରଂ ନିଜର ସଉକ ଆଉ ସ୍ୱାର୍ଥ ପୂରଣ ପାଇଁ। ଯେତେବେଳେ ଛୁଆଟିଏ ତା ପେଟରେ ରହିଯାଉଛି ନା, ତେବେ ସେ ଚେଷ୍ଟା କରୁଛି ନଷ୍ଟ କରିଦେବା ପାଇଁ, ନହେଲେ ପିଲାଟିକୁ ଜନ୍ମ ଦେଇ କେଉଁ ବାଟ କଡ଼ରେ ଫୋପାଡ଼ି ଦେବା ପାଇଁ। ମୋତେ ଥରେ ଆପଣମାନେ କୁହନ୍ତୁ, କାହିଁକି ସମାଜର ଅନାଥ ଆଶ୍ରମ ରହିବ? ସତରେ କ'ଣ ସବୁ ପିଲାଙ୍କର ବାପା ମା ନାହାନ୍ତି? ନାଇଁ। ଯଦି 20% ପିଲାଙ୍କର ବାପା ମା ନଥାଇକିରି ଅନାଥ ଅଛନ୍ତି, ତେବେ 80% କେବଳ ଏଇ ପିଲାମାନଙ୍କର, ଏଇ ନାରୀମାନଙ୍କର, ଏଇ ମାତୃତ୍ୱ ହରେଇଥିବା ପିଲାମାନଙ୍କୁ ନେଇ ହିଁ ଅନାଥ ଆଶ୍ରମ। ଦୋଷ ପିଲାମାନଙ୍କର ନୁହେଁ, ଦୋଷ ଏଇ ନାରୀର। ଏହାକୁ ରୋକିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଆମେମାନେ ଗ୍ରହଣ କରିପାରିବା ନାହିଁ? କେବଳ ଅନାଥ ଆଶ୍ରମ ବଢ଼ୁନି, ଆମ ସଭ୍ୟତା ସଂସ୍କୃତି ମଧ୍ୟ ମାନ ମର୍ଯ୍ୟାଦା ସବୁ କ୍ଷୟ ହେଉଛି, ସମାଜ କଳୁଷିତ ବି ହେଉଛି। ଏ ମାତୃ ଦିବସରେ କିଛି ପଦକ୍ଷେପ ସମାଜ ପାଇଁ ନେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। କେବଳ କଷ୍ଟ ଦୁଃଖ ସହି ସଫଳ ହୋଇଥିବା ନାରୀକୁ ନେଇ ଆମେ ସମ୍ମାନିତ କରି ଯଦି ନାରୀ ଦିବସ ପାଳନ କରିବା, ତେବେ ଏ ମାତୃ ଦିବସରେ ସଚେତନତା କ'ଣ ଆମେ ଜାଣିପାରିବାନି କି କରେଇ ପାରିବାନି। ସଚେତନତା ପାଇଁ ନିହାତି ଭାବରେ ଗୋଟେ ଅଭିଯାନର ଆବଶ୍ୟକ ହେଉଛି। ଯଦି ଏ ଅଭିଯାନ ମୁଁ ତ କରିବି, ଯଦି ଏ ଅଭିଯାନରେ ମୋ ସହିତ ସାଥ ଦେବେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ କରିବେ। ମୋର ହୃଦୟର କଥା, ନାରୀ ଚାହିଁଲେ ସମାଜ ଗଢ଼ିବ, ସମାଜ ଭାଙ୍ଗିବ ବି। ନାରୀ ପାଇଁ ସମାଜ କଳୁଷିତ ହେଉଛି, ଆମେ ସଚେତନତା ସୃଷ୍ଟି କରିବା। ମାତୃ ଦିବସରେ ମାତୃ ଦିବସର ମହତ୍ତ୍ୱକୁ ଆମେ ଘରେ ଘରେ ବୁଝେଇବା, ମା ଶକ୍ତି କେତେ ଉଚ୍ଚାରେ ସେଇଟା ଜଣେଇବା। ଲିଭିଂ ରିଲେସନ୍, ନାଇଟ୍ ଡେଟିଂ, ଛୋଟ ଡ୍ରେସ୍ ଏବଂ ବାରରେ ନାରୀ ଡ୍ୟାନ୍ସ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିବା ଆମ ସମ୍ବିଧାନରେ, ଏବଂ କିଛି କଡ଼ା ନୂଆ ଆଇନ ପ୍ରଣୟନ ପାଇଁ ସମ୍ବିଧାନରେ ମଧ୍ୟ ଆମେ ଆମର ମତ ରଖିବା। ମୁଁ ଭାବୁଛି ଏଥିରୁ କିଛି ପିଲା ଅନାଥ ଅସହାୟ ହେବାରୁ ବଞ୍ଚିଯିବେ। ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ସହିତ ହାତ ମିଶାନ୍ତୁ। ଆସନ୍ତୁ ମାତୃ ଦିବସରେ ଆମେ ଗୋଟେ ପ୍ରଣ ନେବା, ସମାଜକୁ ସୁରକ୍ଷିତ ରଖିବା, ସଂସ୍କୃତି ସଭ୍ୟତାକୁ କଳୁଷିତ କରୁଥିବା ଲୋକଙ୍କୁ ଉଚିତ ଦଣ୍ଡ ଦେବା, ଅନାଥ ଅସହାୟ ଶିଶୁ ଜନ୍ମ ହେବା ପାଇଁ, ଜନ୍ମ ନ ହେବା ପାଇଁ ପଦକ୍ଷେପ ନେବା। ଆଉ ଅନାଥ ଆଶ୍ରମ ନୁହେଁ, ଆଉ ନୁହେଁ ଅନାଥ ଆଶ୍ରମ, ଆଉ ନୁହେଁ ମାତୃତ୍ୱର ହତ୍ୟା। ଏ ପ୍ରଣ ନେବା, ମାତୃ ଦିବସକୁ ଅଭିଯାନ କରି ସାର୍ଥକ କରିବା। ଧନ୍ୟବାଦ ଆପଣ ମୋ ଭିଡ଼ିଓଟିକୁ ଦେଖୁଥିବାରୁ। ମୁଁ ସମସ୍ତ ଜନତାକୁ ଜଣାଇ ଦେବାକୁ ଚାହେଁ, ଆଇନଜୀବୀ ହିସାବରେ ମୁଁ ଯେତିକି ସମାଜକୁ ସଚେତନ କରାଇ ପାରିବି, ସମ୍ପୂର୍ଣ୍ଣ ଚେଷ୍ଟା ମୋର ଜାରି ରହିବ। ଆପଣ ଆସନ୍ତୁ, ମୋ ସହିତ ହାତରେ ହାତ ମିଶାନ୍ତୁ, ସମାଜ ସୁଧାରକ କାର୍ଯ୍ୟ କରିବା, ସମାଜକୁ ସଚେତନ କରାଇବା ଏବଂ ସବୁବେଳେ ଜୟ ଓଡ଼ିଶା, ଜୟ ରାଷ୍ଟ୍ର କହି ଚାଲିବା। ରହିଲି, ମୁଁ ଆପଣମାନଙ୍କର ପ୍ରିୟର ରଶ୍ମିରେଖା। ଧନ୍ୟବାଦ।